କରୋନା ପାଇଁ ଚାଲିଥିବା ଲକଡାଉନ କଟକଣା ଯୋଗୁଁ ଭିମସାରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ରଖି ବୁର୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ୍ୟାଗ ପକ୍ଷରୁ ସେମାନଙ୍କୁ ଗତ ମାର୍ଚ୍ଚ 31 ତାରିଖରୁ ପ୍ରତ୍ୟହ ମାଗଣା ରନ୍ଧାଖାଦ୍ୟ ରାତ୍ରି ଭୋଜନ ବଣ୍ଟନ କରାଯାଉଛି। ବିଭିନ୍ନ ଦିନ ଭିଏସ୍ଏସ୍ୟୁଟିର କୁଳପତି ପ୍ରଫେସର ଅଟଳ ଚୌଧୁରୀ, ଭିମସାର ପ୍ରଫେସର ବର୍ଷା ଟୁଡୁ, ପ୍ରଫେସର ବ୍ରଜମୋହନ ମିଶ୍ର, ଡାକ୍ତର ପ୍ରଦୀପ କୁମାର ମହାନ୍ତି, ଡାକ୍ତର ସୁଶାନ୍ତ କର ପ୍ରମୁଖ ଅତିଥି ରୂପରେ ଯୋଗଦେଇ ଖାଦ୍ୟ ବଣ୍ଟନ କରିଥିଲେ। ଆଜି 23ତମ ଦିନରେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଖାଦ୍ୟ ବଣ୍ଟନ ମଧ୍ୟ ଶୁଭାରମ୍ଭ କରିଥିଲେ। ଏହାଛଡ଼ା ଉତ୍ସର୍ଗୀକୃତ ସେବା ପାଇଁ ଓଏସ୍ପି ବାଟାଲିୟନର ଯବାନ କେ ବି ବାସନେଟ୍ ଓ ଭିମସାର ସଫେଇ କର୍ମଚାରୀ ପି ବେହେରାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସଭାପତି ଦୁର୍ଗା ପାଢ଼ୀଙ୍କ ନେତୃତ୍ୱରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ସଭ୍ୟ ସନ୍ତୋଷ କାନୁନଗୋ, ଚିତ୍ତରଞ୍ଜନ ନାୟକ, ଇଞ୍ଜିନିୟର ଶିବ ପାଢ଼ୀ, ଦିଗମ୍ବର ପାତ୍ର, ଦଶରଥ ଦାସ, ବାବୁ ପଣ୍ଡା, ଲକ୍ଷ୍ମୀ ପ୍ରଧାନ, ବୀର ମହାପାତ୍ର, ବୁଲୁ ପ୍ରମୁଖ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ଏହାଛଡ଼ା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ରକ୍ତଦାନ ଶିବିର ଆୟୋଜନ କରାଯାଇ ଏ ପର୍ଯ୍ୟନ୍ତ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏ ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ 16,000 ଲୋକଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ରକ୍ତଦାନ ସଂସ୍ଥା ତ୍ୟାଗ ପକ୍ଷରୁ ଭିମସାରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ପ୍ରତ୍ୟହ ଗତ 31 ତାରିଖରୁ ପ୍ରତ୍ୟହ ସନ୍ଧ୍ୟାରେ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗତ 31 ତାରିଖରୁ ଏଇଟା ଆରମ୍ଭ ହୋଇଛି। ପ୍ରତ୍ୟହ ପ୍ରାୟ 800 ରୋଗୀଙ୍କୁ ଏହି ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଛି।
I think this is the best ପଦକ୍ଷେପ we can take. Here those the patients party, they are coming with their patients. There is no arrangement of food outside. Even they have money, they cannot purchase the food. I think that the best way we can stand beside them and to serve them and to take care of them as well as their patients.
ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମିୟାବ ଟିଭି।